ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ସମ୍ବନ୍ଧିତ କେତେକ ଗଣିତ କ୍ୱେଶ୍ଚନକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, 536ରେ 5ର ମୂଲ୍ୟ ଓ 6ର ମୂଲ୍ୟର ସମଷ୍ଟି କେତେ? 2 ନମ୍ବର କ୍ୱେଶ୍ଚନ ହେଉଛି, 140ର ପରବର୍ତ୍ତୀ ସଂଖ୍ୟା କେତେ? 3 ନମ୍ବର କ୍ୱେଶ୍ଚନ ହେଉଛି, 3246 ସମାନ 3000 ଯୁକ୍ତ 200 ଯୁକ୍ତ ଡେସ୍ ଯୁକ୍ତ 6। 4 ନମ୍ବର କ୍ୱେଶ୍ଚନ, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 5 ନମ୍ବର କ୍ୱେଶ୍ଚନ, 5ର 5 ଗୁଣ ଓ 3ର 4 ଗୁଣ ମଧ୍ୟରେ ପାର୍ଥକ୍ୟ କେତେ? 6 ନମ୍ବର, କୌଣସି ମାସର ପ୍ରଥମ ରବିବାର 5 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର କେତେ ତାରିଖରେ ପଡ଼ିବ? 7 ନମ୍ବର, 326 ଓ 440 ମଧ୍ୟରେ ଅନ୍ତର କେତେ? 8 ନମ୍ବର, ଯେପରି 5କୁ ପଞ୍ଚମ ସେହିପରି 8କୁ କ'ଣ କୁହାଯିବ? 9 ନମ୍ବର, 4320 ଯୁକ୍ତ 6008 ସମାନ, ସେଠି ଆନ୍ସର୍ ଲେଖିବ। 10 ନମ୍ବର, 45 ସଂଖ୍ୟାରେ 5କୁ କାଟିଦେଲେ ଯେଉଁ ସଂଖ୍ୟାଟି ହେବ ତାହା ମୂଳ ସଂଖ୍ୟାଠାରୁ କେତେ କମ୍? ଏହିପରି 20ଟି କ୍ୱେଶ୍ଚନ୍ ଅଛି। ତ ଆଜି ଆମେ ପ୍ରଥମେ ଏଇ 10ଟି କ୍ୱେଶ୍ଚନ୍କୁ ସମାଧାନ କରିବା।